ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆପଣ ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗାଇସ୍, ଫାଇନାଲି ଆପଣମାନେ ଜାଣିପାରୁଥିବେ ଆଜି ରଜ। ରଜରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯାହାକି ଆଜି ରଜରେ ଆମେ ବାହାରି ପଡ଼ିଛୁ ତାମ୍ପରା। ଆଉ ଆମେ ଦେଖନ୍ତୁ ସବୁ ଯାଉଛନ୍ତି। ହାଇ କରିଦେଲେ ସମସ୍ତେ। ଦେଖନ୍ତୁ, ଆଉ ଜଣେ ସିଆଡ଼େ ଅଛି, ବାଇକ୍ ମାମୁଁ ଆସେ ବାଇକ୍ ଧରିକି। ଆଉ ଚାଲନ୍ତୁ, ଆମେ ତାମ୍ପରା ଯିବା। ତାମ୍ପରା କ'ଣ କ'ଣ ଘଟୁଛି, କ'ଣ ନାହିଁ, ଯଦି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ସବୁ କିଛି ଜାଣିପାରିବେ। ହେଲେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରି ଆପଣ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡ, ଯାହାକି ଆମେ ଏବେ ତାମ୍ପରାରେ ପହଞ୍ଚିଗଲୁ। ଆପଣ ତାମ୍ପରାର ଭ୍ୟୁ ଦେଖିକି ପୁରା ଏନ୍ଜୟ କରନ୍ତୁ। ଆପଣ ଦେଖିଲେ ପାଖରେ ଗୋଟେ ଦୋକାନରେ ଥଣ୍ଡା ଫଣ୍ଡା ପିଇ ଆସିଛୁ। ଆଉ ଦେଖନ୍ତୁ ତାମ୍ପରା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରହିଲେ ସବୁ କିଛି ଜାଣିପାରିବେ। ସେ ପ୍ରଥମ ଭ୍ୟୁ ଏମିତିକାର, ଯାହାକି ତାମ୍ପରାର। ଫ୍ରେଣ୍ଡ, ଯାହାକି ଏଇଠିକି ଆସିଲେ ଗୋଟେ ଗାଡ଼ିରେ ଗାଡ଼ି ପାର୍କିଂ କରିବାକୁ 10 ଟଙ୍କା, ଆଉ ଏ ପାର୍କରେ ଆସିବାକୁ ପର ପର୍ସନ 20 ଟଙ୍କା ଲେଖେ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ସବୁ କିଛି ଜାଣିପାରିବେ। ଆଉ ଦେଖନ୍ତୁ କେମିତି ଲାଗୁଛି ଭ୍ୟୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କୋଉ ଏରିଆରୁ ଦେଖୁଛନ୍ତି, ପ୍ଲିଜ୍ ଏଇ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ ଏମିତିକା ଭ୍ୟୁ ତାମ୍ପରାର, ଯାହାକି ଏଇ ପାର୍କକୁ ଆସିବାକୁ ପର ପର୍ସନ 20 ଟଙ୍କା। ଫ୍ରେଣ୍ଡ, ଯାହାକି ଏବେ ତାମ୍ପରାରେ ସବୁ ବୁଲାବୁଲି ସରିଲା, ଫଟୋ ସୁଟ୍ ହେଲା, ଭିଡ଼ିଓ ତାଙ୍କେ ରିଲ୍ସ ଫିଲ୍ସ ସବୁ ବନେଇଲୁ। ଏବେ ଯାଉଛୁ, ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଟା ଆପଣଙ୍କ ପାଇଁ ସସ୍ପେଣ୍ଡ ରହିଲା। ସେଇଠି ଗଲେ ଆପଣମାନେ ସବୁ ଦେଖିବେ। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ସବୁ କିଛି ଜାଣିପାରିବେ। ଚାଲନ୍ତୁ, କେଉଁ ଜାଗାକୁ ଯାଉଛୁ, ଆପଣଙ୍କ ପାଇଁ ସେଇଟା ସସ୍ପେଣ୍ଡ ରହିଲା, ସେଠି ଗଲେ ଆପଣମାନେ ଜାଣିପାରିବେ।
ଫ୍ରେଣ୍ଡ, ଯାହାକି ଏବେ ଆମେ ଆସିବା ରୋଡରେ ଗୋଟେ ଢାବା ରହିଛୁ, ଯାହାକି ମା ଠାକୁରାଣୀ ଫ୍ୟାମିଲି ରେଷ୍ଟୁରାଣ୍ଟ ପାଖରେ। ଏଇଟା ଆମେ ମିଳିଛି ଟିକେ ବାଡ଼ଉ, ତାପରେ ଯିବା। ଦେଖନ୍ତୁ ଏମିତିକା ଭ୍ୟୁ।
ମାନେ ଦେଖନ୍ତୁ, ଆମେ ବସି ଯାଇଛୁ ଖାଇବାକୁ। ଏବେ ଅର୍ଡର ଦେଇଛୁ ଆମେ ଖାଇବାକୁ। ଯିଏ ଯୋଉଟା ମାଛ ମାଂସ ଯାହା ଖାଇପାଇଲା। ସଞ୍ଜୟ ଆମର ଆଜି ବର୍ଥଡେ।
अभी मजा आएगा ना भिड़ो।
ଫ୍ରେଣ୍ଡ, ଯାହାକି ଅର୍ଡର ଦେଇଥିଲୁ, ଅର୍ଡର ପଳେଇ ଆସିଛି। ଦେଖନ୍ତୁ, ଅଣ୍ଡା ଅର୍ଡର ଦିଆହେଇଥିଲା। ଦେଖନ୍ତୁ ଏଇଟା।
ଭାତ ଆଇନି, ଅଣ୍ଡା ଖାଇଲା।
ହଁ, ଦେଖନ୍ତୁ, ମିଲ୍ସ ସମସ୍ତଙ୍କର ପଳେଇ ଆସିଲା। ହଁ, କୁହା ହେଇଗଲାଣି। ଫ୍ରେଣ୍ଡ, ଦେଖନ୍ତୁ, ସମସ୍ତଙ୍କର ଅର୍ଡର ପଳେଇ ଆସିଲାଣି, ଯାହାକି ଭାତ, ଡାଲମା, ପାମ୍ପଡ଼, ଏଇଟା ଗୋଟେ ଚଣାମଞ୍ଜି ତରକାରୀ, ଆଚାର, ଅଣ୍ଡା। ଚାଲନ୍ତୁ ଖାଇବା। ଫ୍ରେଣ୍ଡ, ଯାହାକି ସେଇ ହୋଟେଲରେ ଆମେ ଖାଇକିରି ପଳେଇ ଆସିଥିଲୁ, ଆପଣ ଦେଖିପାରୁଥିବେ। ସସ୍ପେଣ୍ଡ ଯୋଉ ଜାଗାଟା ଥିଲା, ଆପଣଙ୍କୁ ସେଇ ଭିଡିଓରେ କହିଦଉଛି। ଆଉ ବହୁତ ସମୟ ଜଗିଦେଲେଣି। ଆମେ ଆସିଛୁ ହାରି ବଟେଶ୍ୱର, ଯାହାକି ଆମ ଗଞ୍ଜାମ ଜିଲ୍ଲାରେ ଫେମସ ବଟେଶ୍ୱର ପଳେଇ ଆସିଛୁ। ସେଇଟା ବହୁତ ଢାବାରେ ଖାଇଲୁ, ବଢିଆ, ବହୁତ ଭଲ ଲାଗିଲା ଖାଦ୍ୟ। ଏ ପଳେଇ ଆସିଛୁ ବଟେଶ୍ୱର। ଚାଲନ୍ତୁ, ବଟେଶ୍ୱର କେମିତି କଣ ହଉଛି, କଣ କେତେବେଳୁ କଣ ଯିବା, ସବୁ ଭିଡିଓ ମାଧ୍ୟମରେ କଣ୍ଟିନ୍ୟୁ ସବୁ ଜାଣିପାରିବେ। ଚାଲନ୍ତୁ। ଫ୍ରେଣ୍ଡ, ଯାହାକି ପଳେଇ ଆଇଲୁ ସମୁଦ୍ର କୂଳକୁ, ଦେଖିପାରୁଥିବେ ସମୁଦ୍ରର ଭ୍ୟୁ। ଆପଣମାନେ ଦେଖି କେମିତି ଲାଗୁଛି, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ସମୁଦ୍ରର ଭ୍ୟୁ ଏବେ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଯାହାକି ସମୁଦ୍ର। ଚାଲନ୍ତୁ, ସେଇଠି ପାଖକୁ ଗଲେ ଆପଣଙ୍କୁ ସବୁ ଦେଖୁଛି। ହାଇ କର ରେ। କେପଡ଼ା ସବୁ ଲାଗୁଛି।
ହାଇ ହାଇ ଜୟ ରେ ଲାଗୁଛି।
कैसे कैसे लोग रहते हैं यार यहाँ पर।
ଦେଖନ୍ତୁ ଗାଇସ୍, ଆମେ ଆସିଛୁ ବୁଲିବା ପାଇଁ। ଆପଣ ମାନେ ଏମିତି ଏନ୍ଜୟ କରୁଛନ୍ତି କି ଆପଣ ଗାଁରେ ଆଜି ରଜରେ? ଆଜି ଆମେ ଆସିଛୁ ବୁଲିବା ପାଇଁ। High guys.
High high. Friend, ଯାହାକି ଆମେ ଏବେ ପଳେଇ ସମୁଦ୍ର କୂଳରେ ଗାଧେଇବାକୁ। ଦେଖନ୍ତୁ, ସମସ୍ତେ ଗାଧଉଛନ୍ତି। ଏ କାହ୍ନା ରଖି। ଯାହାକି ଏବେ ସମୁଦ୍ରରେ ବୁଲାବୁଲି ସରିକିରି ସମୁଦ୍ରରେ ଗାଧେଇକିରି ଦେଖନ୍ତୁ, ପୁରା ପେଣ୍ଟ ଓଦା, ମାନେ ସମସ୍ତେ ଗାଧେଇକିରି ପେଣ୍ଟ ପୁରା ଓଦା ହେଇଯାଇଛି। ଡାଇରେକ୍ଟ ଏବେ ଘରକୁ ଯିବା। ଆଉ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଅଲ୍ ନୋଟିଫିକେସନ ଅନ୍ କରିବେ, ଯାହାଦ୍ୱାରା ମୁଁ ଯୋଉ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ପହଞ୍ଚି ପାରିବେ। ରହିଲି, ଜୟ ଜଗନ୍ନାଥ। ଏଥି ପର୍ଯ୍ୟନ୍ତ ବିଦାୟ ନେଉଛି, ଦେଖା ନେକ୍ସଟ ବ୍ଲଗରେ।